କ'ଣ ଦେଖୁଛ? ଏଇ ଟିକ୍ ଟିକ୍ ଜିନିଷ କେବେ ଅଟକେ? କେବେ ବି ନୁହେଁ। ତୁମେ ଚାହିଁଲେ ବି ଏଇ ଟାଇମ୍କୁ ଅଟକାଇ ପାରିବ ନାହିଁ। ଆମ ଲାଇଫ୍ ସେଇଭଳିଆ। ତୁମେ ଚାହିଁଲେ ତୁମେ ଲାଇଫ୍କୁ ଚେଞ୍ଜ କରିପାରିବ, ହେଲେ ଟାଇମ୍କୁ ଅଟକାଇ ପାରିବ ନାହିଁ। ତୁମେ ଚାହିଁଲେ ଲାଇଫ୍ରେ କେତେ କ'ଣ ଉନ୍ନତି କରିପାରିବ, ହେଲେ ଟାଇମ୍କୁ କେବେ ବି ଅଟକାଇ ପାରିବ ନାହିଁ। ଟାଇମ୍ ସମସ୍ତଙ୍କ ପାଇଁ ଫ୍ରି, କିନ୍ତୁ ଟାଇମ୍କୁ କିଏ କେମିତି ୟୁଜ୍ କରେ ତାହା ହିଁ ଫରକ ପଡ଼େ। ଟାଇମ୍ ସମସ୍ତଙ୍କୁ ସମାନ ଭାବରେ ମିଳେ, କିନ୍ତୁ ଆଜିକା ଡେଟ୍ରେ କିଏ କେମିତି ୟୁଜ୍ କରୁଛି ତାହା ହିଁ ଫରକ ପଡ଼ୁଛି। ଯିଏ ଟାଇମ୍କୁ ବେଷ୍ଟ ୟୁଜ୍ କରିଛି, ସେ ହିଁ ଇତିହାସ ରଚିଛି। ମୁକେଶ ଅମ୍ବାନୀ, ଇଲନ୍ ମସ୍କ, ରୋନାଲ୍ଡୋ, ଜ୍ୟାକ୍ ମା, ବିଲ୍ ଗେଟ୍, ଜେଫ୍ ବେଜୋସ୍, ଇଏ ସମସ୍ତେ ଟାଇମ୍ର ଭ୍ୟାଲ୍ୟୁ ଜାଣିଛନ୍ତି। ଗୌତମ ବୁଦ୍ଧ କହିଛନ୍ତି ଯେ ଯେଉଁ ମଣିଷ ଭାବେ କି ମୋ ପାଖରେ ବହୁତ ଟାଇମ୍ ଅଛି, ଏ ପୃଥିବୀରେ ତାଠାରୁ ଆଉ ମୂର୍ଖ କେହି ନାହାନ୍ତି। କାହିଁକି ନା ଟାଇମ୍ ଏକ ଏହିଭଳିଆ ଜିନିଷ, ଆପଣ ପଇସା ଦେଇକି କିଣିପାରିବେ ନାହିଁ। ସେଥିପାଇଁ ଆପଣ ଯେକୌଣସି ଫିଲ୍ଡରେ ଥାଅ ନା କାହିଁକି, ବିନା ଟାଇମ୍ ୱେଷ୍ଟରେ କରିଚାଲ। ଆଜିକା ଡେଟ୍ରେ ଇଜ୍ଜତ ମନୁଷ୍ୟର ନୁହେଁ, ପଇସାର ମାର୍କେଟ ଚାଲୁଛି। ସେଥିପାଇଁ ବିନା ଟାଇମ୍ ୱେଷ୍ଟରେ ନିଜକୁ ବେଷ୍ଟ ପ୍ରୋଫାଇଲରେ ରଖିବାକୁ ଚେଷ୍ଟା କର। ସେଥିପାଇଁ ଆପଣଙ୍କୁ ସଫଳତା ଗୋଟିଏ ଦିନରେ ମିଳିବ ନାହିଁ, ହେଲେ ଆପଣଙ୍କୁ ଗୋଟିଏ ଦିନ ତ ନିଶ୍ଚୟ ମିଳିଯିବ। ନମସ୍କାର, ମୁଁ ଭରତ ଜାନି। ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଧନ୍ୟବାଦ।